ହ୍ୟାଲୋ ଗାଇସ୍, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ କି ବହୁତ ଥଣ୍ଡା ହେଇଥିଲା ଆଉ ଟିକେ କମିଛି, କାରଣ କାଲି ମୁଁ ଲୁଣ ଆଉ ପାଣି ଗରମ କରିକି ମୁଁ ଗାର୍ଗଲିଂ କରିଥିଲି, ମାନେ ଯେଉଁ କୁଳୁକୁଳି ଯେଉଁ କରନ୍ତି ତଣ୍ଟିରେ, ସେଇଟା ମୁଁ କରିଥିଲି। ତ ସେଇଟା ଟିକେ ଛାଡ଼ି ଯାଇଛି। ତ ସମସ୍ତେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୋ ଦେହ ଟିକେ ଭଲ ହେଇଯାଏ ଆଉ ଟିକେ ମୁଁ ଆଉ ଟିକେ ଭଲ ଭଲ ଭିଡ଼ିଓ ବନାଏ, କାରଣ ମୁଁ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହିଁ ହେଉନି, ବହୁତ କଷ୍ଟ ହେଉଛି। ତା ସହିତ ଦେହ ଖରାପରେ ଏଡ଼ିଟିଂ କରିବା, ଅପଲୋଡ଼ କରିବା, ତ ଆପଣମାନେ ଜାଣିଥିବେ, ଦେହ ଖରାପ ଟିକେ ହେଲା ବେଳକୁ ମାନେ ମନ କେଉଁଟା ଲାଗେନି, କିନ୍ତୁ ମୋତେ କରିବାକୁ ପଡ଼ୁଛି, କାରଣ ଯେଉଁଟା କୁହନ୍ତିନି, ଡ୍ୟୁଟି is ଗଡ଼୍, ଯେଉଁଟା କରିଛ ସେଇଟା କରି ଚାଲିବ, ତ ବନ୍ଦ ହେଲା ମାନେ ତ ପ୍ରୋବ୍ଲେମ୍। ସେଇ ହେଉଛି କଥା। ତ ମୁଁ ଗରମ ପାଣି ବସେଇଥିଲି, ଚାଲନ୍ତୁ ତୁଳସୀ ପତ୍ର ନେବା ପାଇଁ ଆସିଛି। ତୁଳସୀ ପତ୍ର ଟିକେ ନେଇଯିବା। ତୁଳସୀ ପତ୍ର ନେଇକି ଫୁଟେଇଦେବା ତୁଳସୀ ପତ୍ର। ଆଉ ଯଦି ମହୁ ମିଳିଯିବ ଆହୁରି ଭଲ କଥା। ମହୁ ଯଦି ଟିକେ ମିଳିଯିବ ଭଲ କଥା। ଦେଖାଯାଉ ମହୁ ଅଛି କି ନାହିଁ ଘରେ। ବସ, ଏତିକି ଖଣ୍ଡେ ନେବା, ବେଶୀ ନାହିଁ, ଟିକେ ନେଇକି ଯିବା। ଚାଲନ୍ତୁ ଯିବା, ଗରମ ପାଣିରେ ତୁଳସୀ ଆଉ ମହୁ ପକେଇକି ଫୁଟେଇବା, ତାପରେ ସେଇ ପାଣିଟାକୁ ପିଇବା। ତ ଏଠି ଦେଖିପାରୁଥିବ, ମୁଁ ମହୁ ଆଉ ତୁଳସୀ ପକେଇ ଦେଇଛି। ତ ଏଇଟା ଟିକେ ସମୟ ପାଇଁ ଫୁଟିବ, ତାପରେ ୟାକୁ ଟିକେ ଉଷୁମ କରିକି ତାପରେ ୟାକୁ ପିଇବି। ଓହୋ, ମଣିଷ ପୁରା ଜନ୍ତି ହେଇଗଲାଣି, ଆଉ ମୋ ପାଟି ଭଲ ହେବନି ମୋତେ ଯାହା ଲାଗୁଛି। ଏଇଭଳିଆ ଘଡ଼ଘଡ଼ି ଭଳିଆ ସବୁବେଳେ ଆପଣ ଶୁଣିବେ। ଭଗବାନ, ତଣ୍ଟି ଫାଟିଗଲା। କେବେ କେଜାଣି ଦେହ ଭଲ ହବ, କିଛି ଭଲ ଲାଗୁନି, କ'ଣ କରିବି, ବହୁତ ମନ ଦୁଃଖ।
ଭାଇ ଖୋଜିବ, ଖାଇଦେବେ ସେ।
ଦେଖିପାରୁଥିବେ, ଖରା ଆସିଗଲାଣି ଆଉ ଏଠି ଆମର ସବୁ ଯୋଗାଡ଼ ଯନ୍ତ୍ର ହେଇକି ରହିଛି। ଆମର କୋବି ବରା ହବ, ଆଉ ବାଇଗଣ ଫାଳି ଭଜା ହବ, ଟମାଟୋ ସନ୍ତୁଳା, ଡାଲି ସବୁ ହବ। ଆଉ ଏଠି ମା ଆମର ଖାଉଛନ୍ତି ଆଉ ରକି ଆମର ଏଠି ବସିଛି।
ମା କ'ଣ ଖାଉଛନ୍ତି? ସିଝା ଖାଉଛନ୍ତି।
ସିଝା ଖାଉଛନ୍ତି ମା। ସେ ଖାଲି ଖୋଜୁଛନ୍ତି ଟିକେ ଚାଖଣା, ଟିକେ ଆଚାରଟେ, ଟିକେ ପିଆଜଟେ, କିନ୍ତୁ ମିଳିବନି, ରୁଚୁ ନାହିଁ।
ସବୁ ରୁଚିବ।
ରୁଚିବ। ଫାର୍ଷ୍ଟ ଦିନ ଭଲ ଲାଗିବନି, ସେକେଣ୍ଡ ଦିନ ଭଲ ଲାଗିବନି, 5 ଦିନ ଖଣ୍ଡେ ଖାଇଲା ପରେ ତାପରେ ଭଲ ଲାଗିବ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ଜୀବନ ସାରା ପାଇଁ ନା ମିଠା ଖାଇବେ ନା ମସଲା ଖାଇବେ, କିଛି ଖାଇପାରିବେନି। ସେଇଭଳିଆ ସିଝା ସିଝା ସିଏ ପୁଣି ଖାଉଛନ୍ତି ନା ଆଉ, ସିଏ ପୁଣି ବଞ୍ଚୁଛନ୍ତି ନା ଆଉ।
ଆପଣ ସେ ପନିପରିବା ଖାଇକି
ଖାଲି ଦହି ଦହି ଇଚ୍ଛା ଗଲା ଗଲା, ଆଉ ଦହି ମିଳିବ?
ଖାଇଲା ବେଳେ ଜଗିବ, ନହେଲେ ସେ ଖଟା ଖାଇଦେବେ ଆଣି ଚୁପ୍ କିନା ଜାଣିପାରିବେ।
ଆଉ ଯୋଉ ଦହି ଏ ବୁଢ଼ାଟାରେ ବୁଳେଇଯିବ ହେଲା, ଏ ବୁଢ଼ାଟାରେ ବୁଳେଇଯିବ। ବୁଢ଼ା ତ ଏତେ ବୁଢ଼ା ହେଲେ ତାର କିଛି ଟେନସନ୍ ନଥିଲା ନା, ଯାହା ଖାଇବ ତାର ହଜମ, ସବୁ ଖାଇ ପିଇ ହଜମ କରିଦବ।
ହଜମରେ ହଗିବେ।
ହଁ, ତାର ହଗିବା ଟେନସନ୍ ନାହିଁ, ଯୋଉଠି ପାରେ ସେଇଠି ହଗିଦବ, କିନ୍ତୁ ଖାଇବ।
ପାଉଁଶଟା ଟିକେ ପକେଇଲେ ମାନେ ଗଛ ନେଇ ଢାଳି ଦେଇଥାନ୍ତେ।
ଛୁରୀ ନେଇକି ଯାଉଛି, ଧନିଆ ପତ୍ର କାଟିକି ଆଣିବ। ଏଇ ଆ, ସେଇଠି ବସ୍, ବସ୍ ସେଇଠି, ସେଇଠି ବସ୍। କାହାକୁ ଅନଉଛୁ? ରକି, ଗେଟ୍ କିଏ ମେଲା କଲା? ଏଇ ସବୁ ମୋତେ ଭଲ ଲାଗେନା। ଗେଟ୍ କି ମେଲା କରିଦେଇଛି, ଏଇଆ ଦୌଡ଼ିକି ପଳେଇବ କେତେବେଳେ ତା ଠିକ୍ ନାହିଁ। ପୁଣି ଆକୁ ଖୋଜି ଖୋଜି ଦିନ ଯିବ। ହେଲା ରକି, ବସଛୁ, ବସଛୁ ନା ରକି, ବସଛୁ? ସେଇଠି ବସ, ସେଇଠି ବସ, ସେଇଠି ବସ ରକି, ସେଇଠି ବସ, ସେଇଠି, ସେଇଠି, ସେଇଠି। ନା ନା, ଆ ନା, କାଦୁଅ ହବ, ଗୁଡ଼ କାଦୁଅ ହବ। ସେଇଠି ବସ, ବସ, ସେଇଠି ବସ, ସେଇଠି ବସ, ସେଇଠି ବସ। ଏଇଠି ଟିକେ ଧଣିଆ ପତ୍ର କାଟିଦେବା।
ଘରୁ ଯିବା ଏତିକି ନେଇକି ଧଣିଆ ପତ୍ର।
ଆଗେ ଦୌଡ଼ିବି ହେଲା।
ନା।
ଦାଣ୍ଡିଆ ମାରିକି ଆଗେ ଦୌଡ଼ିବି।
ନା, ତୁ ଦୌଡ଼ିକି ପଳେଇ ଆଇଲୁ ନା ଲୋ, ବଦମାସ ନେଇକି କାଳ। ଖାଇବା ଖାଇବା ଦେଖିନି, କାଳ ହେଇଯାଉଛୁ। ଖା ଖା ଖା, ଧରିକି କ'ଣ ବସୁଛୁ ସେତେବେଳେ ଛୁଟୁ ଜମି ଭଳିଆ, ଖା। ତ ଦେଖିପାରୁଥିବେ, ଏଇଠି ଡାଲି ହେଇଯାଇଛି। ମୋ ଚାର୍ଜ ଯେହେତୁ କମ୍ ଅଛି, ମୁଁ ଆଉ ଫ୍ଲାସ୍ ଜଳେଇ ପାରୁନି। ଟମାଟୋ ସନ୍ତୁଳା, ଡାଲି ରହିଲା। ଆଉ ମୁଁ ଏଇଠି ମେକଅପ୍ ଫେକଅପ୍ ନେଇକି ଖରାକୁ ଆସିଛି ଟିକେ ଫୁଲ ନେବା ପାଇଁ। ସନମ ତେରି କସମର ପାଇଁ ଟିକେ ଫୁଲ ନେବି। କି ଭଏସ୍ ମୋର, ଗଳା ପୁରା ଗଲା। ଏଇ ଫୁଲ ନେଇଯିବା। କିଏ ଭାଇ, ଟିକେ ଫୁଲ ନେଇଛି। ଥୁ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ସନମ ତେରି କସମର ଯେଉଁ ଶାରୁର ଯେଉଁ ଲୁକ୍ଟା ଅଛି, ଶାଢ଼ୀ ଲୁକ୍ଟା, ସେଇଟା ମୁଁ କରିଛି। ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ବନାଉଛି ବର୍ତ୍ତମାନ। ମେକଅପ୍ ଟିକେ କରିଦେଇଛି, ଯାହା ଯେମିତି ଥିଲା ଘରେ ଯୋଗାଡ଼ କରିଦେଇଛି। ଏଇଟା ଦେଖିପାରୁଥିବେ ଅମୃତାଞ୍ଜନ। ତ ଏମିତି ତ ଆଉ କାନ୍ଦି ପାରିବିନି ଖାଲିରେ, ସେଥିପାଇଁ ଅମୃତାଞ୍ଜନ ଲଗେଇ ଟିକେ ଲୁହ ବାହାର କରିବା କଥା ଆଉ ସ୍ୟାଡ଼ ସିନ୍ ପାଇଁ। ତ ସାରୁ ସବୁବେଳେ ଯେହେତୁ କାନ୍ଦୁଥିଲା, ତ ସେଇ ଲୁକ୍ଟା କ୍ରିଏଟ୍ କରିବା ପାଇଁ। ତ ଆପଣମାନଙ୍କୁ ମୁଁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏବେ ରିଲ୍ସ ଗୋଟେ କରିକି ଅପଲୋଡ଼ କରୁଛି, ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଉଛି। ଏମିତି କିଛି କେମିତି ଲାଗୁଛି? ମୁଁ ତ ଭଲ ଲାଗୁଥିବ, ବାକି ମୋ ଭଏସ୍ କଥା ତ ଛାଡ଼। ତ ଇଏ ହେଉଛି କଥା। ଦେହ ଭଲ ନାହିଁ, ପାର୍ଲର ଆଜି ଯାଇନି, ଗାଧୁଆ ପାଧୁଆ ହେଇନି, କିଛି ହେଇନି, ଖାଇବି ନାହିଁ। ତ ଏକାଥରେ ଖାଇବି, ଗାଧେଇବି, ଖାଇବି। ଭାବିଲି କି ଦେହ ତ ଭଲ ନାହିଁ, ଘରେ ଅଛି, ତ ଆଜି ଗୋଟେ ଦମଦାର ଗୋଟେ ରିଲ୍ସ ବନେଇଦେବା, ଭିଡ଼ିଓ ବନେଇଦେବା। ଭିଡ଼ିଓ ତ ଏମିତି ସବୁବେଳେ ବନା ଚାଲିଛି, ରିଲ୍ସ ଟିକେ ବନେଇଦେବା, ଦେନ୍ ତାପରେ ଗାଧେଇ ପାଧେଇ ଖାଇବା। ତ ଚାଲନ୍ତୁ, ପଛରେ ମୁଁ ଦେଖାଇବି ଏକାଥରେ ଗାଧେଇ ପାଧେଇ ଖାଇ। ବାଇ। ଭିଡ଼ିଓ ସରିନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ସରିଗଲା। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଖାଇ ପିଇ ଟିକେ ରେଷ୍ଟ ନେଇକି ମୁଁ ଉଠିକି ପଳେଇ ଆସିଛି। ତ ଦେଖିପାରୁଥିବେ, ମୋ ମୁହଁ ତ ଭିକାରୀ ଭଳିଆ ଦେଖାଯାଉଛି, ଆଉ ଭିକାରୀ ଟୋନ୍କୁ ଭିକାରୀ ମୁହଁ। ଆଉ ଏଠି ରକି ଆମର ଶୋଇଛି। ରକି ସେ ପୁରା ଖାଇ ପିଇ ପୁରା ଆରାମସେ ଶୋଇଛି। ରକି, ଦେଖ ଦେଖ, ଏଇ ଦେଖ ଦେଖ, ଏ क्या ଏ ଏ क्या है? लो लो लो, तू लो, क्या आया? लो लो लो, क्या आया? क्या आया? क्या आया? କି ହାତରେ ତ ହାତ ଦେ, ଥରେ ମତେ କହିଦେ, ନଜରରେ ନଜର ମିଶେଇ ତୁ ଦେ ଦେ। ଭଲ ପୁଅଟେ, ବୁଝିଲୁ? ଆମର ଭଲ ପୁଅଟେ ହେଲା। ଏଠି ଦେଖ, ଏଠି ଯା, ଏଠି ଏଠି। ଓ ହଁ, ଏଇ ଆଇଲା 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 ଆଇଲା। କିଏ କିଏ ରଖି? ହଁ, କିଏ? ବାବା ଲୋ ଲୋ ବାପା, ହେଇଗଲା, ଗଲା ଗଲା ଗଲା, ହେଇଗଲା। କିଏ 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 କହିଲୁ? ହଁ, କିଏ କିଏ? ହଁ, କିଏ କିଏ ଲୋ ରକି? କିଏ କିଏ କିଏ? ଭୁକିଦେ ଭୁକିଦେ ରକି। କିଏ? ହଁ, କିଏ? ହେ, ଇଆଡ଼େ ଇଆଡ଼େ, ହେ ପଳେଇଲା ପଳେଇଲା ପଳେଇଲା। ହେ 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 ହେ, କିଏ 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 କିଏ?
ଆମର ଏଠି ପୁଣି ଧାନ ଭେଦା ହେଇଛି, ପୁଣି ଏତିକି ଭେଦା ହେଇଛି, ପୁଣି ହେଟି ଭେଦା ହେଇଛି, ଭଜା ହଉଛି। ଆଉ ଏଠି ଏ ତାର ପଳେଇ ଆଇଲାଣି ସତର ଭାବି କିଏ ବୋଲି। ରକି କିଏ? ହେଇ, ତୁ ପଳେଇ ଆଇନି ତ ସେଠି କେହି ଦୌଡ଼ି ପାରିବେନି। ଆଇଲା, ଏଇ ଜଲ୍ଦି ଆ ଆ।
ଏକର ମୋ ଭଏସ୍ ବକ୍ସ ଫାଟି ଯାଇଛି, ଇଏ ଆକୁ ଆହୁରି ଚିଲେଇବେ। ଚାଲ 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 ଚାଲ। ଛାତ ଉପରକୁ ପଳେଇଗଲା ଭାଇ। ଛାତ ଉପରେ ଆସି କାହାକୁ ଖୋଜୁଛୁ? ଇଏ ପାଗଳ ହେଇଗଲାଣି। ଧାନ ପଡ଼ିଛି କହିଲି ଖୋଜୁ, କିଏ କିଏ କହିଲେ ସେମାନେ ଛାତ ଉପରେ ପଳେଇ ଆସି ଖୋଜି। ମରିଯିବୁ ସେ ଛାତ ଉପରକୁ ଗଲେ। ପଳେଇ ଚାଲ। କିଏ ଲୋ ରଖି? କିଏ ହେଇ? ପଳେଇ ଚାଲ, ପଳେଇ ଚାଲ। ଆ ଚାଲ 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 ଚାଲ, ଦୌଡ଼ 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 ଦୌଡ଼। ରଖି, ଦୌଡ଼ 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 ଦୌଡ଼। ରଖି ରଖି, ଚାଲ ଚାଲ ଚାଲ। ଏଠି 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 ଏଠି, ଆ ଇଆଡ଼େ ଇଆଡ଼େ ଇଆଡ଼େ, ଏଠି ଏଠି। ଆ ପଳେଇ ଚାଲ, ପଳେଇ ଚାଲ। ଲୋ ବାପ, ଲୋ ବାପ, ଏଇଠି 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 ତ।
କିଏ ଲୋ?
ଛାତ ଉପରୁ ପଳେଇଥିଲା ଦୌଡ଼ି।
ବୋ ବୋ ବୋ, କିଏ ବୋ? ବୋ ବୋ ବୋ।
ବୋ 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 ବୋ, ରଖି ବୋ, ରଖି ବୋ।
ବୋ ବୋ। ପେଡିଗ୍ରି ଗୁଣ୍ଡ କରିଦେ।
ଏଇଟା ସନ୍ଧ୍ୟା ସମୟ, 6ଟା 10 ହେଇଛି। ଆଉ ଦେହ ଏତେ ଖରାପ, ଏତେ ଖରାପ, ମୁଁ ପାର୍ଲର ବି ଯାଇପାରିଲିନି, ଶୋଇଛି। ଉଠିଲେ କେତେବେଳେ? 6ଟା ବାଜିବାକୁ 10 ମିନିଟ୍ ଥିଲା ନା 15 ମିନିଟ୍ ଥିଲା ଉଠିଲି। ଆଉ ମୋର ମାନେ ମୁଁ ସନ୍ଧ୍ୟାବେଳେ ଯିବି ବୋଲି ପ୍ଲାନ୍ କରିଥିଲି, କାରଣ 10ଟା ବେଳେ ଯାଇନଥିଲି, ତ ସନ୍ଧ୍ୟାବେଳେ ବି ଯାଇପାରିଲିନି। ମାନେ ଆଖି ଏତେ ଜୋର ପୋଡ଼ିଲା, ମୁଁ ଶୋଇଛି। ଆଉ କ'ଣ କହିବି, କିଛି ଭଲ ହିଁ ଲାଗୁନି। କାଶ ହେଉଛି, କଫ ବାହାରୁଛି, କଫ ଯେତିକି ବି ବାହାରି ଯାଉଛି। ମୁଁ ଭାବୁଛି ଭଏସ୍ଟା ଟିକେ ଭଲ ହେଇଯିବ, କିନ୍ତୁ ଭଏସ୍ ଭଲ ହିଁ ହେଉନି। ମୋତେ ବହୁତ ରାଗ ଲାଗିଲାଣି, କଥା ବି ମୁଁ ଠିକ୍ସେ କହିପାରୁନି, ମୋତେ କଷ୍ଟ ହେଉଛି ପ୍ରବଳ। କ'ଣ କରିବି, ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା।